ଆଜି ବସିବ ରାଜ୍ୟ କ୍ୟାବିନେଟ। ପୂର୍ବାହ୍ନ 11:30ରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଅଧ୍ୟକ୍ଷତାରେ କ୍ୟାବିନେଟ ବୈଠକ ବସିବ। ଏ ବୈଠକରେ ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ଉପରେ ମୋହର ବାଜିପାରେ। ନୂଆ ସରକାରର ଏହା ଦ୍ୱିତୀୟ କ୍ୟାବିନେଟ ବୈଠକ। ଗତ ଜୁନ୍ 12 ଶପଥ ଗ୍ରହଣ ସମାରୋହ ସରିବା ପରେ ସେଦିନ ସନ୍ଧ୍ୟାରେ ବସିଥିଲା ପ୍ରଥମ କ୍ୟାବିନେଟ ବୈଠକ। 22ରୁ ବଜେଟ୍ ଅଧିବେଶନ ଥିବାରୁ ନୂଆ ଯୋଜନା ହୋଇପାରେ। ଆଜି ରାଜ୍ୟ କ୍ୟାବିନେଟ ବୈଠକ ବସିବାକୁ ଯାଉଛି। ପୂର୍ବାହ୍ନ 11:30ରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଅଧ୍ୟକ୍ଷତାରେ ବୈଠକ ବସିବାକୁ ଯାଉଛି। ବୈଠକରେ ଅନେକ କିଛି ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ଉପରେ ମୋହର ବାଜିବାର ସମ୍ଭାବନା ରହିଛି। ତେବେ ନୂଆ ସରକାରର ଏହା ଦ୍ୱିତୀୟ କ୍ୟାବିନେଟ ବୈଠକ, କାରଣ ଗତ ଜୁନ୍ 12 ତାରିଖରେ ନୂଆ ସରକାର ଶପଥ ଗ୍ରହଣ କରିସାରିବା ପରେ ସେହିଦିନ ସନ୍ଧ୍ୟା ସମୟରେ ହିଁ ବସିଥିଲା ପ୍ରଥମ କ୍ୟାବିନେଟ ବୈଠକ।